ଜୟ ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ମନି ପ୍ରଧାନ, ମୁଁ VSS ନଗର ଭୁବନେଶ୍ୱରରୁ ଆସିଛି। ମୋର ଅନୁଭୂତି ମହାପ୍ରଭୁ ହଁ, ମହାପ୍ରଭୁ ଅନୁଭୂତି ଏମିତି ଅନୁଭୂତି ଦେଇଛନ୍ତି ଯେ 15 ଦିନ ହେଲା ମୋ ଆଖିରୁ ଲୁହ ବୋହୁଛି। ଅନୁଭୂତି ମୋ ପରିବାରର କିଛି ଟିକେ ବିଶୃଙ୍ଖଳା ଅଳ୍ପ ହେଇଯାଇଛି। ମୁଁ ମହାପ୍ରଭୁଙ୍କ ଉପରେ ମୋର ଭରସା ଅଛି। ବିଶୃଙ୍ଖଳାର ମୁଁ ପାଇଲିନି, ଠିକ୍ ଭୁଲ ବି ପାଇଲିନି। ମହାପ୍ରଭୁଙ୍କୁ କହିଲି, ପ୍ରଭୁ ମୁଁ ତୋ ପାଖକୁ ଯାଉଛି, ମୁଁ ସଦାବେଳେ ମୋ ପରିବାରର ମଙ୍ଗଳ ପାଇଁ, ଯଦି ବା କିଛି ଧର୍ମ ଅଧର୍ମ ହେଲା ପ୍ରଭୁ ତୁ ଆଗରେ ଠିଆ ହେବୁ। ସଦାବେଳେ ମୋ ପରିବାର ପାଇଁ ମୁଁ ତୋ ପାଖକୁ ଯାଉଛି। ତୁ ଆଜି ମୋତେ ଏ ଲୁହ ଯେଉଁ ଦେଇଛୁ, ତୋ ଜଗନ୍ନାଥ ଟିଭି ଲଗେଇଦେ, ତା ପାଖରେ ମୁଣ୍ଡ ବି ବାଡ଼େଇଛି ବହୁତ। ତୁ ଥାଉ ଥାଉ ମୁଁ ତୋ ଉପରେ ଭରସା ଅଛି, ମୁଁ ଜାଣିଛି। ଭରସା ଭିତରେ ମୋତେ ସତ ସତ ସାମ୍ନାକୁ ଆଣେ ପ୍ରଭୁ। ଏ ସତ ସାମ୍ନାକୁ ଆଣିଲେ ମୁଁ ଠିକ୍ ଭୁଲ ମୁଁ ଜାଣିପାରୁନି କିଛି। ତୁ ହିଁ ସତ ସାମ୍ନା, ସତ ହିଁ ସାମ୍ନାକୁ ଆସିଛି। ବୁଧବାର ଦିନ ମୁଁ କହିଲି, ଏଇ ବୁଧବାର ମୋତେ ସତ ସାମ୍ନାକୁ ଆଣେ। ସେ ବୁଧବାର ଦିନ ବି ମୋତେ ସବୁ ସତ ମୋ ପାଖକୁ ଆଣିଛି। ମୁଁ ଆଉ ଆଜି ଆସିଛି ତା ପାଖକୁ, ଆଉ ବାକି ଯାହା କରିବ ତାପରେ ଛାଡ଼ି ଦେଇଛି। ଆମର ବିଶ୍ୱାସ ଅଛି ମୋ ସଂସାରର ମଙ୍ଗଳ କରିବ, ମୋ ପରିବାରର ମଙ୍ଗଳ କରିବ। ତା ପାଖରେ ଆସିଛି ଗୁହାରି କରିବାକୁ। ଯଦି ଦୋଷ କିଛି ଅଛି ପରିବାର, ତୁ କ୍ଷମା କରେ ପ୍ରଭୁ, ଏତିକି କହି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋ ଜୀବନ ସିଏ। ମୁଁ 4ଟା ରାତିରୁ, ଏବେ ବେଶୀ 15 ଦିନ ହେଲା ମୁଁ 4ଟା ରାତିରୁ ଉଠିକି ତାକୁ କାନ୍ଦୁଛି, ତାକୁ ଖାଲି ଗୁହାରି କରୁଛି, ହାତ ଟେକୁଛି। ଆଗରୁ ମୋ ଅନୁଭୂତି ଆଜ୍ଞା ସଦାବେଳେ ମୁଁ ଦେଖେ। ଅନୁଭୂତିରେ ମୁଁ ତ ସଦାବେଳେ ବାଇଆ ମାନେ ଯେଉଁମାନେ ଦୁଃଖରେ କହନ୍ତି ମୁଁ କାନ୍ଦେ, ଯେଉଁମାନେ ଖୁସିରେ କହନ୍ତି ତାଙ୍କ ଆନନ୍ଦ ନିଏ। ପ୍ରଭୁଙ୍କର ଲୀଳା ଅପାର। ଏ କଳିଯୁଗରେ ପ୍ରଭୁ ଖାଲି ଏଇ ମଣିଷମାନଙ୍କ ଦ୍ୱାରା କେତେ ଲୀଳା କରୁଛନ୍ତି, ମୁଁ ଏଇଟା ଏଇ ଅନୁଭୂତି ମାଧ୍ୟମରେ ମୁଁ ଜାଣେ।
ଧନ୍ୟବାଦ। ଜୟ ଜଗନ୍ନାଥ।